Hello friend, welcome back to my channel Odia Moms Daily Lifestyle. Odia Moms Daily ଲାଇଫଷ୍ଟାଇଲ୍କୁ, ମାନେ ମୋ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋର ସବୁ ସକାଳର କାମ ସରିଗଲାଣି। ଠାକୁର ପୂଜା, ସକାଳର ଯାହା ସବୁ କାମ ସବୁ ସରିଗଲାଣି। ଏବେ ମୁଁ ଲଞ୍ଚ ବନେଇବି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ମୋର ଲଞ୍ଚ ଆଉ ଡିନର୍ ସେୟାର କରିବି। ଆଉ ସେମିତି କିଛି ଖାସ୍ ନୁହଁ ମୋର ଲଞ୍ଚ କି ଡିନର୍, ହେଲେ ବି ସେମିତି ସିମ୍ପଲ୍ ଲଞ୍ଚ ଏବଂ ସିମ୍ପଲ୍ ଡିନର୍। ଆଉ ହେଲେ ବି ସମସ୍ତେ ତ ବନଉଥିବେ। ମୁଁ ଯାହା ବନେଇବି ସେଇଟା ଆପଣମାନେ ବି ସମସ୍ତେ ବନଉଥିବେ, କିନ୍ତୁ ସମସ୍ତଙ୍କର ବନେଇବାର ତରିକାଟା ଟିକେ ଡିଫରେନ୍ସ। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କୁ କିଛି ବି ଭଲ ଲାଗୁଥିବେ ତ don't forget subscribe this channel ବା ମାଇ ଚ୍ୟାନେଲ୍। ଆଉ ଚାଲନ୍ତୁ, ମୁଁ ରୋଷେଇ ଘରେ ମୁଁ ଲଞ୍ଚ ବନେଇବା ସମୟରେ ଆପଣମାନଙ୍କ ସହିତ ମିଶିବି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଲଞ୍ଚ ବନାଉଛି ଆଉ କ'ଣ ଡିନର୍ ବନାଉଛି। ଆଜି ବନେଇବା ଭେଜ୍ ଫ୍ରାଏଡ଼୍ ରାଇସ୍। ଏଠି ମାନେ ରାଇସ୍ ବନେଇକି ରହିଛି, ଆଉ ବାସମତୀ ଚାଉଳର ରାଇସ୍, ବାସମତୀ ଚାଉଳର ରାଇସ୍ ଏଠି ବନେଇକି ରହିଛି। ସବୁ ପରିବା ଏଠି ମୁଁ କାଟି ନେଇଛି, ଟିକ୍ ଟିକ୍ କରିକି ପରିବା ସବୁ କାଟି ନେଇଛି, ଛୋଟ ଛୋଟ କରିକି ସବୁ ଟିକ୍ ଟିକ୍ କରି, ମାନେ ଯେଉଁ ଆମର କ୍ୟାପ୍ସିକମ୍, ଗାଜର ଆଉ ପିଆଜ, ବନ୍ଧାକୋବି ଆଉ ମଟର ଛୁଇଁ ଆଉ ବିମ୍ ଛୁଇଁ, କଞ୍ଚା ଲଙ୍କା ସବୁ ସବୁ ମିକ୍ସ କରି, ସବୁ ମାନେ ଭେଜ୍ ମିକ୍ସ ଫ୍ରାଏଡ଼୍ ରାଇସ୍ ହେବ ତ ସେଥିପାଇଁ ସବୁ ପରିବା ଟିକ୍ ଟିକ୍ କରି କାଟି ଦେଇଛି। ଏଠି କଢ଼େଇରେ ବି ତେଲ ଗରମ ହେଇଗଲାଣି। ଏବେ ଏ ପରିବା ଗୁଡ଼ା ପକେଇବା। ପରିବା ଦେହରେ ଟିକେ ଲୁଣ ପକେଇଦେଲେ ତାର ପାଣି ଅଂଶଟା ମରିଯିବ। ଆବଶ୍ୟକ ଅନୁସାରେ ଲୁଣ ଦେବେ, ପରିବା ଦେଖିକି ଲୁଣ ଦିଆହେବ। ତାପରେ ଆକୁ କଭର କରିଦେବା କିଛି ସମୟ ପାଇଁ। ପରିବାରୁ ପାଣି ମରିଗଲାଣି କ'ଣ, ମଝିରେ ମଝିରେ ତାକୁ ବାହାର କରି ଟିକେ ଏମିତି ଗୋଳେଇ ଦେଉଥିବା। ପରିବା ସବୁ ପାଣି ଛାଡ଼ିଲାଣି। ଆଉ ଟିକେ ଭଲସେ ପାଣି ଛାଡ଼ି ଟିକେ ଆଉ ଟିକେ କଭର କରିଦେବା, ସିଝିବ। ଦେଖନ୍ତୁ, ପରିବାଟା ଠିକ୍ସେ ଭାଜି ହେଇଗଲାଣି। ଟିକେ କ୍ରଞ୍ଚି କ୍ରଞ୍ଚି ରହିବ ଫ୍ରାଏଡ଼୍ ରାଇସ୍ରେ ପରିବା ଗୁଡ଼ା। ଟିକେ ଚାଇନା ସଲ୍ଟ ଦେଇଦେବା ତାର ମାନେ ସ୍ୱାଦ ବଢ଼େଇବା ପାଇଁ। ଆଉ ଦେବା କ'ଣ, ଭିନେଗାର ଦେଇଦେବା। ଟିକେ ଖଡ଼ଗପୁର ମସଲା ଦେବା। ତାପରେ ଏଠି ଆମର ସେହଜାନର ଫ୍ରାଏଡ଼୍ ରାଇସ୍ ମସଲା ଦେଇଦେବା। ତାପରେ ଆମେ ରାଇସ୍ ଦେବା। ସବା ଲାଷ୍ଟକୁ ଧନିଆ ପତ୍ର ଆଉ ଗୋଲମରିଚ ପାଉଡ଼ର ଦେବା। ଏବେ ରାଇସ୍ ତକ ଦେଇଦେବା। ମିକ୍ସ କରିବା ତଳ ଉପର ଭଲସେ, ମାନେ ଆମର ଆକୁ ତଳ ଉପର କରିକି ଆମେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଗୋଲମରିଚ ପାଉଡ଼ର, ଧନିଆ ପତ୍ର, ତା ଦେହରେ ଆମେ ଗୋଲମରିଚ ପାଉଡ଼ର ଦେଇଦେବା, ଛିଞ୍ଚିଦେବା ଉପରେ। ବେଶୀ ଦେବେନି, ତାର ଟିକେ ଗୋଟେ ବାସ୍ନା ଆସିବ। ଆଉ ଅଳ୍ପ ଦେବେ, ବେଶୀ ରାଗ ହେଇଯିବ ଅଧିକା ଦେଲେ। ଆଉ ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେବି। ଆମର ଫ୍ରାଏଡ଼୍ ରାଇସ୍ ଦେଖନ୍ତୁ, ଏମିତି ତାର କଲର୍ ଆସିଛି। ଏବେ ଗ୍ୟାସ୍ଟାକୁ ଅଫ୍ କରିଦେବା।
With fried rice with chilli କୋବି। ଏବେ ଆମେ ଚିଲି କୋବି କାଟି ଦେଇଛି ଏଇ ପିସ୍, ଦେଖନ୍ତୁ। ତା ଦେହରେ ଦେଇଦେଇଛି ଫୁଡ଼୍ କଲର୍, ଆମ ରେଡ଼୍ କଲର୍ଟା, ଆଉ ଟିକେ ମଇଦା, କର୍ଣ୍ଣଫ୍ଲୋର୍ ଆଉ ଲୁଣ। ଆକୁ ମିକ୍ସ କରିଦେବା। ତାପରେ ଆକୁ ଛାଣିବା, ଦେବା, ଛିଞ୍ଚି ଦେଇକି ଆକୁ ମିକ୍ସ କରିବା। ହେଇଗଲା, ରଖିଦେବା କିଛି ସମୟ କରିକି। ଯେଉଁ ଚିଲି କୋବିଟା, ସେ ରାଇସ୍ ତକ ବାହାର କରିଦେଇଛି ଅଲଗା ଜାଗାକୁ। ଏବେ କୋବି ଦେବା। ତେଲ ଗରମ ହେଇଗଲାଣି, କୋବି ତକ ଆଗେ ଛାଣିଦେବା। ଟିକେ ଘୋରେଇ ଦେଲେ ତା ଭିତରେ ସେ ସିଝି, ଗୋଳେଇ ଦେବା। ଘୋରେଇ ଦେଲେ କ'ଣ ହେବ, କୋବିଟା ଟିକେ ତା ଯେଉଁ ନାଡ଼ ଗୁଡ଼ା ଟିକେ ସିଝିଯିବ, ସେଇଥିପାଇଁ ଘୋରେଇବା କଥା। ଆଉ ଟିକେ ଭଲକି ହେଇଯାଉ। କୋବି ଗୁଡ଼ା ହେଇଗଲାଣି, ଏବେ କାଢ଼ିଦେବା। ଆଉ ଅଳ୍ପ ଅଛି, ଦେଇଦେବା। ଆଉ ହେଇଗଲାଣି। ଏବେ ପିଆଜ, କଞ୍ଚା ଲଙ୍କା, ଯେଉଁ ଆମର କ୍ୟାପ୍ସିକମ୍ କାଟିକି ରଖିଥିଲେ, ଆକୁ ଦେଇଦେବା। କୋବିରେ ଲୁଣ ଅଲରେଡ଼ି ପଡ଼ିଛି ଆଗରୁ, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଟିକେ ସିଝିବ। ତାପରେ ଏଇ କୋବି ତକ ପକେଇ ଦେଇକି ଆଉ ଟିକେ ତାକୁ ସିଝେଇଦେବା। ନାଡ଼ଟା ଭଲ ସିଝି ନଥିଲା, ଆଉ ଟିକେ ସିଝିଯାଉ ତା ଦେହରେ। ତାପରେ ମସଲା ଯାହା ଦେବା କଥା ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ସିଝିଯାଉ, ଟିକେ ବି କଭର୍ କରିଦେବା। ବନିବ ଯେଉଁ ଆମର ପତଳା ଚକୁଳି ଆଉ ପାଣିଆ ତରକାରୀ, ସେଥିପାଇଁ ମୁଁ ଏଠି ବିରି ଚାଉଳକୁ ମିକ୍ସ କରି ଭିଜେଇଥିଲି ସକାଳେ। ଏବେ ୟାକୁ ଯେଉଁ ଧୋଇ ଦେଉଛି, ତା ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ରାତିକି ଟିକେ ଫୁଲି ଯାଇଥିବ, କରିବାକୁ ଭଲ ହେବ। ପୁରା କାଗଜ ଭଳିଆ ପତଳା ପତଳା ଚକୁଳି ଆଉ ପାଣିଆ ପାଣିଆ ତରକାରୀ, ଯେଉଁଟାକି ଆମର ଠେଲା ହେଇଗଲାଣି ଏଇଟା। ହଁ, ଏଇଟା ସିଝି ଆଇଲାଣି, ସିଝିଗଲାଣି ଅଲରେଡ଼ି। ଏବେ ଆ ଦେହରେ ସସ୍ ଆଉ ଯାହା ମସଲା ଦେବା କଥା ଦେଇଦେବା। ଟିକେ ସିମ୍ କରିଦେବା, ସିମ୍ କରିକି ସବୁ ଦେବା। ଆଗେ ଦେଇଦେବା ଟିକେ ଚାଇନା ସଲ୍ଟ। ଚାଇନିଜ୍ ଆଇଟମ୍ରେ ଚାଇନା ସଲ୍ଟ ହେଲା ତାର ମେନ୍ ଟେଷ୍ଟ ବଢ଼ିବା ପାଇଁ। ତାପରେ ଟିକେ ଭିନେଗାର, ତାପରେ ଟିକେ ସୋୟା ସସ୍। ସୋୟା ସସ୍ଟା ଅଳ୍ପ ଦେଖିକି ଦେବେ, ନହେଲେ ତାର ଖଟା ବେଶୀ ଲାଗିବ। ଆମର ଟମାଟୋ ସସ୍। ଟମାଟୋ ସସ୍ ବି ବେଶୀ ଦେବେନି, କାହିଁକିନା ଯେଉଁ ଦେଇଦେଲେ ବେଶୀ ସେଇଟା ଖଟା ଆସିଯିବ। ଅଳ୍ପ ଦେଖିକି ଦେବ। ଗ୍ରୀନ୍ ଚିଲିର ସସ୍ ରାଗ ହେଇଯିବ, ଟିକେ ଦେଖିକି ଦେବେ, କାରଣ ଅଲରେଡ଼ି କଞ୍ଚା ଲଙ୍କା ପଡ଼ିଛି ଆଉ ଇଏ ପଡ଼ିବ, ଆମର ଗୋଲମରିଚ ପାଉଡ଼ର ବି ପଡ଼ିବ। ତେଣୁକରି ସିଝିଗଲାଣି। ଏଟା ତ ପୁରା ସିଝିବନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିବ ପିଆଜ, କ୍ୟାପ୍ସିକମ୍, କୋବି। ହଁ, ସିଝିଗଲାଣି। ଏବେ ଗୋଲମରିଚ ପାଉଡ଼ର ଦେଇ ଦେଇକି ଓହ୍ଲେଇଦେବା, ଗ୍ୟାସ୍ ଅଫ୍ କରିଦେବା। ଅଳ୍ପ ଦେବା। ଓକେ, ଡନ୍ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଓହୋ, ଭଲ ଅଛି ଫ୍ରାଏଡ଼୍ ରାଇସ୍ ଚିଲି କୋବି, ଟେଷ୍ଟ ହେଇଛି ଠିକ୍। ଆଚ୍ଛା।
ଆମେ ଏଠି ସବୁ ମିକ୍ସ କରି ଖାଉଛୁ। ପଖାଳ ଥିଲା, ପଖାଳ ଆଉ ବିଲାତି ଆଉ ଆମର କ'ଣ ବାଇଗଣ ସବୁ ପଡ଼ି ପାଗ ହେଇଛି।
ଏଇଟା ମୋ ଫେଭରେଟ୍ ଧନିଆ ପତ୍ର ଚଟଣି, ମୁଁ ବହୁତ ପସନ୍ଦ କରେ।
ଫ୍ରାଏଡ଼୍ ରାଇସ୍, ଚିଲି କୋବି।
ମୋର ବେଷ୍ଟ ଧନିଆ ପତ୍ର। ଧନିଆ ପତ୍ର ହେଲେ ମୋର ଆଉ ଦରକାର ନାହିଁ। ଚଟଣିଟା ମୋର ବହୁତ ଭଲ ଲାଗେ। ଦେଖିବା ଚିଲି କୋବିଟା କେମିତି ହେଇଛି। ବଢ଼ିଆ ହେଇଛି। ଫ୍ରାଏଡ଼୍ ରାଇସ୍ଟା ଟିକେ ଟେଷ୍ଟ କରିଦେବା।
ଚାଖିଦେବା।
ବଢ଼ିଆ ହେଇଛି।
ଖାଇସାରିବା ଆଉ।
ହାଏ କ୍ରିମ୍। ଅଙ୍କଲ ରଙ୍ଗିଲା ତମ ବିଷୟରେ ୟାକୁ ସବୁ କିଛି କହିଦେଇଛନ୍ତି। ଲାଇଟିଂ ଠାରୁ ଆରମ୍ଭ କରି ତମକୁ ସବୁ କାମ ଜଣାଉଛି। ଇଏ ଆମ ପାର୍ଟିରେ।
ଓ, ଏ ଖାଇବାଟା ପୁରା ଶାନ୍ତି। ପଖାଳ ଭାତକୁ ବାଇଗଣ ବିଲାତି ଚକଟା, ଧନିଆ ପତ୍ର, ପୁଦିନା ପତ୍ର ଚଟଣି, ଚିଲି କୋବି, ବାସୁମତୀ ଫ୍ରାଏଡ଼୍ ରାଇସ୍, ସବୁ ମିଶାମିଶି ହେଇ ଖାଇବାଟା ହେଇଗଲା। ବର୍ତ୍ତମାନ ଟିକେ
ହେଇଗଲା। ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ସନ୍ଧ୍ୟା ଫନ୍ଧ୍ୟା ସବୁ କେତେବେଳେ ଦିଆ ସରିଲାଣି। ଆଉ ମୁଁ ଏ ଯେଉଁ ପାଣିଆ ତରକାରୀ କରିବି ଚକୁଳି ସହିତ, ତାର ପରିବା ସବୁ ଏଇଠି କାଟୁ। ଦେଖନ୍ତୁ, ସବୁ ପ୍ରକାର ପରିବା ତା ଦେହରେ ପଡ଼ିବ। ସବୁ ପ୍ରକାର ପରିବା ପଡ଼ିବ, କଖାରୁ, କଦଳୀ, ଆଳୁ, ବାଇଗଣ, ଯାହା ଆପଣଙ୍କ ପାଖରେ ଥିବ, ଗାଜର, କୋବି, ଆଉ ଆମର ମଟର ଛୁଇଁ, ବିମ୍ ଛୁଇଁ, ସବୁ ମୂଳା, ସବୁ ମିକ୍ସ ପରିବାରେ ଗୋଟା ହେବ ଆମର ପାଣିଆ ପାଣିଆ ତରକାରୀ। ଆଉ ଅଦା ରସୁଣଟା ଛେଚା ହେଇକି ଦିଆହେବ। ଅଦା, ରସୁଣ, ପିଆଜ, ଲଙ୍କା ସବୁ ଛେଚା ମସଲା ଦିଆହେବ। ଆଉ ଏଇଠି ମୁଁ ସବୁ ପରିବା କାଟୁଛି। ପରିବା କଟା ସରିଗଲା, ଏବେ ଚାଲନ୍ତୁ ତରକାରୀ ବନେଇବା। ପାଇଁ ବେଟର ବନିକି ରହିଯାଇଛି। ମସଲା ଦିଆହେବ। ଲଙ୍କାଟା ଟିକେ ଛେଚି ଦେଲେ, ମାନେ ସରି, ଭିଜେଇ ଦେଲେ ଆଗରୁ ସେଇଟା ଭଲ, ଛେଚିଲା ବେଳକୁ ଟିକେ ଭଲ ସୁବିଧା ହେବ ଛେଚିବାକୁ। ଦେଖନ୍ତୁ, ମୁଁ ନେଇଛି ଏତିକି ଅଦା, ଏତିକି ରସୁଣ, ଏତିକି ପିଆଜ। ପରିବାର ପରିମାଣ ହିସାବ ଦେଖିକି ଆପଣ ମସଲା ନେବେ। ଆକୁ ଚାଲନ୍ତୁ, ଲଙ୍କା ବି ଏତିକି ରାଗ ଲଙ୍କା ସେଣିକି ସେଥିପାଇଁ ଏତିକି ଲଙ୍କା ନେଇଛି। ଆକୁ ସବୁ ମିଶେଇ ମିକ୍ସ କରିକି ଆକୁ ଛେଚିଦେବା। ଛେଚିବା, ତାପରେ ଲଙ୍କା, ତାପରେ ରସୁଣ, ତାପରେ ପିଆଜ ମିକ୍ସ କରିଦେବା। ଅଦା ଛେଚି ହେଲା, ଏବେ ଲଙ୍କା ଦେଇକି ଛେଚିବା। ସେଟା ଟିକେ ଛେଚି ହେଲେ ରସୁଣ ଦେବା। ଧୀରେ ଧୀରେ ଲଙ୍କାଟା ଛେଚିବେ ନହେଲେ। ପ୍ରେସର ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଲଙ୍କା ସବୁ ଛେଚିକି ରଖିଥିଲେ ଦେଇଦେବା। କଷିଦେବା। ମସଲାଟା କଷି ହେଲା ପରେ ପରିବା ପକେଇବା। ମସଲା ତାପରେ ପରିବା ସବୁ ଦେଇଦେବା।
ପକାଇଦେବା। ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଦେବା। ଧନିଆ, ଏ ଯେଉଁ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ଦେଇ ଦେଇକି ଟିକେ କଷିଦେବା ଭଲ ଭାବରେ। କଷି ହଉ, ଏବେ ବିଲାତି ଦେଇଦେବା। ସବୁ ପରିବାକୁ ଭଲ ଭାବରେ ମସଲା ସହିତ କଷିଦେବା। କଷିଲା ପରେ ତାପରେ ପାଣି ଦେଇକି ସିଟି ଦେଇଦେବା। ଫୁଲ୍ ଆଞ୍ଚରେ ଗୋଟେ, ତାପରେ ସିମ୍ରେ ତିନିଟା ଖଣ୍ଡ ଦେଇଦେବା। ତିନି ଚାରିଟା ଖଣ୍ଡ ସିଟି ଦେଇଦେଲେ ଏଇଟା ଭଲ ଭାବରେ ପରିବା ଗୁଡ଼ା ମିକ୍ସ ହେଇଯିବ। ତାପରେ ତାକୁ ଡାଲି ଘୋଟାରେ ଘୋଟି ଦେବା। ଟିକେ ଆଗେ ପରିବା ଗୁଡ଼ା ଭଲ ଭାବରେ ପାଣିଆ ତରକାରୀ ହେବ, ଟିକେ ପାଣି ଦେଖିକି ଦେବା। ଆଉ ଟିକେ ପାଣି ଦିଆହେବ। ପରିବାକୁ ଦେଖିକି ପାଣି ଦେବେ। ଇଏ ପରିବା ଅନୁସାରେ ପରିବାଟା ଟିକେ ଯେମିତି ହେବ। ଆଉ ଟିକେ ଅଳ୍ପ ଟିକେ ପାଣି ଦେବା, ଅଧ କପ୍ ଖଣ୍ଡ। ତାପରେ ତା ଦେହରେ ହାତରେ ମୁଠାଏ ମୁଠାଏ ମୁଗ ଜାଇ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମିକ୍ସ କରିକି କଭର୍ କରିଦେବା। ତାକୁ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସିଟି ଦେଇଦେଲା ଫୁଲ୍ ଆଞ୍ଚ, ତାକୁ ସିମ୍ କରିଦେବା। ତରକାରୀଟା ସିଟି ଦେଇଦେଲା, ତା ଆପେ ଆପେ ସିଟି ଖୋଲିବା ଯାଏଁ ଅପେକ୍ଷା କରିବା। ଏବେ ଆମେ ଚକୁଳି ବନେଇ ନେବା। ଛୋଟିଆ ଛୋଟିଆ, ମାନେ ପୁରା କାଗଜ ଭଳିଆ ପତଳା ପତଳା ଚକୁଳି ବନେଇବା। ଅଳ୍ପ ଅଳ୍ପ ଆଣ ଦେଇକି ପୁରା ପତଳା ପତଳା ଚକୁଳି ବନେଇବା। ଅଧା ଏଇ ଯେଉଁ ଦେଖୁଛନ୍ତି କରଚୁଲି, ଆର ଅଧା କରଚୁଲି ଦେଇକି ବି ପତଳା ପତଳା ଚକୁଳି ବନେଇବା। ଦେଖନ୍ତୁ, ପୁରା ଦୋସା ଭଳିଆ ପତଳା ପତଳା ଚକୁଳି ହେବ।
ଏଥିରେ ଏ ତରକାରୀରେ ପତଳା ପତଳା ଚକୁଳି ହିଁ ଖାଇବାକୁ ଟେଷ୍ଟ ଲାଗେ। ମୋଟା ଟିକେ ମୋଟା ହେଲେ ଭଲ ଲାଗିବନି। ଆଣ ଦେବେ ତ ସାଙ୍ଗେ ସାଙ୍ଗେ ନଉଟା ହେବ। ଚକୁଳିରେ ଏପଟ ସେପଟ ସବୁ ଦେଖାଯାଉଥିବ, ଏତେ ପତଳା ହେବ। ସିଟି ଆସିନି, ଆପେ ଆପେ ସେ ସିଟିଟା ଖୋଲିବ, ତାପରେ ଆମେ ଖୋଲିବା। ଏବଂ ଆଣ ଦେଉଛି, ସାଙ୍ଗେ ସାଙ୍ଗେ ନଉଟଉଛି, ପୁରା ପତଳା, ଫୁଙ୍କିଦେଲେ ଉଡ଼ିଯିବ। ଦେଖନ୍ତୁ, ମୁଁ ସବୁତକ ଚକୁଳି ବନେଇ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେବା। ବେଟରଟା ବି ପୁରା ପତଳା ହେବ। ଦେଖନ୍ତୁ, ପୁରା ପତଳା ଚକୁଳିର ବେଟରଟା। ଦେଖିବା କେମିତି ହେଇଛି ତରକାରୀଟା। ଆଗେ ଧଣିଆ ପତ୍ର ପକେଇଦେବା। ଟିକେ ଡାଲି ଚଟଖା ମାରିଦେବା, ଚଟଖା ଟିକେ ମାରିଦେବା, ପରିବା ଗୁଡ଼ା ସବୁ ମିକ୍ସ ହେଇଯିବ। ଦେଖନ୍ତୁ ତରକାରୀର ରୂପଟା କେମିତି ହେଇଛି। ଦୋକାନରେ ତ ଆହୁରି ପାଣିଆ ଦିଅନ୍ତି, ମୁଁ ଘରେ ଖାଇବା ଏତେ ପାଣିଆ କାହିଁ ବନେଇବି? ତଥାପି ଦେଖନ୍ତୁ ଲୁକ୍ଟା, ତରକାରୀର ଲୁକ୍ଟା କେମିତି ଆସିଛି ଆଉ ଚକୁଳିର ଲୁକ୍ଟା କେମିତି ଆସିଛି। ଆଉ ଖାଇଲେ ହିଁ ଜଣାପଡ଼ିବ ତାର ଟେଷ୍ଟଟା। ଆପଣମାନେ କେମିତି ଜାଣିବେ? ମୁଁ ସିନା ଖାଇବି ଜାଣିବି, ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ ଟେଷ୍ଟ କେମିତି ଲାଗିଲା। ଚକୁଳି ବି ବନିଗଲା ରେଡ଼ି, ଆଉ ତରକାରୀ ତ ଆମର ପୁରା ଦେଖିଲେ ରେଡ଼ି। ପୁରା ଟେଷ୍ଟ କରିକି କହିବା କେମିତି ହେଇଛି। ଟିକେ ତରକାରୀ ଆଣିଛି, ଗୋଟେ ଚକୁଳି ଟିକେ ତରକାରୀ ଆଣିଛି, ଟେଷ୍ଟ କରିକି କହିବି। ଆ ଦେହରେ ଟିକେ ଆଉ ଟିକେ ବିଟ ଲୁଣ ଛିଞ୍ଚି ଦେବା ତାର ସ୍ୱାଦ ବଢ଼ାଇବା ପାଇଁ। ଆଉ ଯିଏ ରାଗ ଖାଇବାକୁ ପସନ୍ଦ କରୁଥିବେ, ଟିକେ ଲଙ୍କା ଚଟଣି ବି ଦେଇଦେବେ ତା ଦେହରେ। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଥରେ ଏଇଭଳିଆ ବନେଇ ଖାଆନ୍ତୁ। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ରହୁଛି। Till then take care, bye, Jay Jagannath, love you ସବୁ।